ଜାମୁ କୋଳି ଖାଇବାକୁ ଯାଇ ଗଛକୁ ଚଢ଼ିଥିବା ବେଳେ ଖସିଗଲା ଗୋଡ଼, ତଳେ ପଡ଼ି ନାବାଳକ ଗୁରୁତର। ହଁ ଆଜ୍ଞା, ଜାମୁକୋଳି ଖାଇବାର ମଜା ଏଠି ଛୋଟ ପିଲାଟି ପାଇଁ ସଜା ପାଲଟି ଯାଇଛି। ଗଛରୁ ପଡ଼ି ଏବେ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛି ନାବାଳକ ଜଣକ, ଯାହାକୁ ନେଇ ପୁରା ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ଏବେ ଗାଁ ଗହଳିରେ ଜାମୁକୋଳି ଗଛରେ କୋଳି ପାଚିଥିବା ବେଳେ ଜାମୁକୋଳି ଖାଇବା ପାଇଁ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଗଛ ମୂଳରେ ଲମ୍ବା ଲାଇନ୍ ଲଗାଉଛନ୍ତି। ମାତ୍ର ଏ ଗଛ ଉପରେ ଚଢ଼ି କୋଳି ବିଛେଇବା ପିଲାଟି ପାଇଁ ମହଙ୍ଗା ପଡ଼ିଛି। ଗଛ ଉପରେ ଚଢ଼ି କୋଳି ତୋଳିବା ବେଳେ ଗୋଡ଼ ଖସିଯିବା ଯୋଗୁଁ ତଳେ ପଡ଼ି ଲହୁଲୁହାଣ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଅନ୍ଧାରୀ ସାହି ଗ୍ରାମରେ। ଘରେ କେହି ନଥିବା ବେଳେ ସେହି ଗାଁର 6 ବର୍ଷର ଜଣେ ନାବାଳକ ଗାଁ ନିକଟରେ ଥିବା ଏକ ଜାମୁକୋଳି ଗଛରୁ ତଳକୁ ପଡ଼ି ଗୁରୁତର ହୋଇ ପ୍ରଥମେ ଉଦଳା ଏବଂ ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଚ୍ଛା, ଘଟଣା ହେଉଛି ଯେ ଛୁଆଟା ମାନେ ଘାଗରାଗଡ଼ି ଛୁଆ।
କୋଉଠି ଯାଇଥିଲା?
ଅନ୍ଧାର ସାହି ଛୁଆ ଯେ ଆମ ଜାମୁକୋଳି ଗଛ ଚଢ଼ିଥିଲା ବୋଲି ଆମ ଛୁଆଟା।
ସୂଚନା ଅନୁସାରେ ଉଦଳା ଥାନା ଅଧୀନ ବହୁବନ୍ଧ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅନ୍ଧାରୀ ସାହି ଗାଁର ରାତାୟା ହେମ୍ବ୍ରମଙ୍କ 6 ବର୍ଷୀୟ ପୁଅ ଆକାଶ ହେମ୍ବ୍ରମ ଘରେ କେହି ନଥିବା ବେଳେ ଗାଁର କିଛି ସାଙ୍ଗମାନଙ୍କ ସହ ଗାଁ ନିକଟରେ ଥିବା ଏକ ଜାମୁକୋଳି ଗଛରେ ଚଢ଼ି ଜାମୁକୋଳି ବିଛାଉଥିବା ବେଳେ ହଠାତ୍ ଗଛରୁ ଗୋଡ଼ ଖସି ଯାଇଥିଲା। ଆଉ ତାପରେ ସିଧା ଆସି ତଳେ ପଡ଼ିଥିଲା ନାବାଳକ ଜଣକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଆକାଶକୁ ଉଦଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଗୁରୁତର ଥିବାରୁ ଉଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କାର୍ଯ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବିଳମ୍ବିତ ରାତିରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏପରି ବେପରୁଆ ଭାବରେ ଗଛରେ ଚଢ଼ି କୋଳି ବିଛାଉଥିଲେ ସତର୍କ ହୋଇଯାଆନ୍ତୁ, କାରଣ ଏହି ସାମାନ୍ୟ ଭୁଲ ଆପଣଙ୍କର ମୂଲ୍ୟବାନ ଜୀବନ ନେଇପାରେ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।